ଅକ୍ଳାନ୍ତ ପରିଶ୍ରମ ହିଁ ସଫଳତାର ପରିଚୟ। ସଫଳତା ହାସଲ ପାଇଁ ଆସିଥାଏ ଅନେକ କିଛି ବାଧାବିଘ୍ନ, ତଥାପି ହାର ମାନିନାହାନ୍ତି ଦୁଇ ଭାଇ। ଜୀବନର ସବୁ ଘାତ ପ୍ରତିଘାତକୁ ଦୂରେଇ ଦେଇ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଏ ଦୁଇ ଭାଇ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରୀପୁର ପଞ୍ଚାୟତ ବଳଦିଆପଡ଼ା ଗ୍ରାମର ସନାତନ ସାମଲଙ୍କ ଦୁଇ ପୁତ୍ର ଶ୍ରୀଧର ସାମଲ ଓ ସୁଧାକର ସାମଲ। ଏ ଦୁଇ ଭାଇ ପିଲାଟି ଦିନରୁ ସବୁ ଦୁଃଖ କଷ୍ଟ ସହି ଆଜି ହୋଇପାରିଛନ୍ତି ଶ୍ରେଷ୍ଠ କାରିଗର। ପଥରକୁ କାଟି ପଥର ସାହାଯ୍ୟରେ ବିଭିନ୍ନ ସାମଗ୍ରୀ ତିଆରି କରି ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି।
9-10 ବର୍ଷ ଧରି ଆମେ କାମ କରୁଛୁ। ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହୁଏ।
କ'ଣ କ'ଣ?
ଆମର ଥାଳି, ଥାଳିଆ, ଛେଚା, ଶିଳ, ଶିଳପୁତା, ମୂର୍ତ୍ତି ବନାଯାଏ। ଏନିମାଲ୍ସରେ ଆମର ସିଂହ, ହାତୀ, ଠେକୁଆ ଏଗୁଡ଼ା ସବୁ ତିଆରି ହୁଏ। ଗଛ ଦୀପ, ଠାକୁର ଖଟୁଳି ଏଗୁଡ଼ା ସବୁ ତିଆରି ହୁଏ। ଦିନ ସାରା 7-8 ଘଣ୍ଟା ଆମେ କାମ କରୁ। କଞ୍ଚାମାଲ ଆମେ କେଉଁଝରରୁ ଆସୁଛି, କୋପାରୁ ଆସୁଛି, ଆମର ବାଘୁଡ଼ି ପାହାଡ଼ରୁ ଆସୁଛି। ଆମେ ଆମର ଭଦ୍ରକ ମେଳା ନେଉ, ଖଣ୍ଡଗିରିରେ ଏକ୍ଜିବିସନ୍ ଲଗାଉ, ବାଲେଶ୍ୱର ଏକ୍ଜିବିସନ୍ ଲଗାଉ, ବଳଗଡ଼ିଆ ସୋସାଇଟିରେ କିଛି ମାଲ ଦେଉ, ଗାଁ ଆମର ଛୋଟ ଛୋଟ ମେଳା ଗୁଡ଼ା ଯେଉଁ ପଡ଼େ ସେଥିରେ ଦେଉ, ବେପାରୀଙ୍କୁ ଦେଉ।
ଚାରିଜଣ କାରିଗରଙ୍କୁ ନେଇ ଗଢ଼ି ଉଠିଛି ତାଙ୍କର ପଥର ଶିଳ୍ପର ଏକ ଚର୍ଚ୍ଚିତ ଅନୁଷ୍ଠାନ, ଯେଉଁଠାରେ କି ଦୁଇ ଭାଇ ଶ୍ରୀଧର ସାମଲ ଓ ସୁଧାକର ସାମଲ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପଥର ସହିତ ପଥର ହୋଇ ଭଳିକି ଭଳି ବିଭିନ୍ନ ସାମଗ୍ରୀ ତିଆରି କରିଥାନ୍ତି।
ପଥର ସାହାଯ୍ୟରେ ବିଭିନ୍ନ ପ୍ରକାର ସବୁ ଆଇଟମ୍ ବନା ହେଉଛି।
କ'ଣ?
ଶିବଲିଙ୍ଗ, ଗ୍ଲାସ, ଥାଳି, ବାଟି, ବିରି ପେସା, ଶିଳ, ଶିଳୁପୋତା, ବିଭିନ୍ନ ପ୍ରକାର ଦୀପ, ଏମିତି ସବୁ ତିଆରି ହେଉଛି। ଆଉ 4 ଜଣ କି 5 ଜଣ ଭିତରେ ଆଉ।
କେତେ?
ଯେଉଁଠାରେ କି ଦୁଇ ଭାଇ ଶ୍ରୀଧର ଓ ସୁଧାକର ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପଥର ସହିତ ପଥର ହୋଇ ଭଳିକି ଭଳି ସାମଗ୍ରୀ ତିଆରି କରିଥାନ୍ତି। ଏମିତିକି ପଥରରେ ଶିଳ, ଚନ୍ଦନ ପେଡ଼ି, ଭୋଗବାଟି, ଶିଳପେଶା, ଗ୍ଲାସ୍, କପ୍, ଠାକୁର ମୂର୍ତ୍ତି ଓ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରି ବେଶ ଚର୍ଚ୍ଚାରେ ଅଛନ୍ତି।